ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିମ୍ବ ରାଇର ରେସିପି ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଶିମ୍ବ ନେଇଛି ଆଉ ଗୋଟେ ଆଳୁ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଶିମ୍ବ ଆଉ ଆଳୁର ପରିମାଣ ନିଅନ୍ତୁ। ମୁଁ ଏତିକି ଶିମ୍ବରେ ଗୋଟିଏ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ଶିମ୍ବ ଦୁଇ ପ୍ରକାରର ମିଳିଥାଏ, ଗୋଟେ ପଟା ଶିମ୍ବ କହନ୍ତି, ଗୋଟେ ଦେଶୀ, ଗୋଟେ ବିଦେଶୀ ଶିମ୍ବ କହନ୍ତି। ତ ଏଇଭଳି ଭାବରେ ଆପଣ ଦୁଇ ସାଇଡ଼ରୁ କାଟି ଦିଅନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଛୋଟ ବଡ଼ ସାଇଜ୍ରେ କାଟି ପାରନ୍ତି। ମୁଁ ଏଇଭଳି ସାଇଜ୍ରେ ୟାକୁ କାଟିଛି। ଏଇଭଳି ଭାବରେ ଆମେ ସବୁ ଶିମ୍ବ ଗୁଡ଼ାକୁ କାଟି ନେବା। ଦେଖନ୍ତୁ, ମୁଁ ସବୁ ଶିମ୍ବକୁ ଏଠି ଛଡ଼େଇ ଦେଇଛି, କାଟି ଦେଇଛି। ତାପରେ ମୁଁ ଏଠି ଆଳୁ କାଟିବି। ଆପଣ ଚାହିଁଲେ ଯେଉଁ ସେପ୍ ଦେଇପାରନ୍ତି ଆଳୁକୁ। ମୁଁ ଆଳୁକୁ ଦେଖନ୍ତୁ, ଆଳୁ ଆଉ ଶିମ୍ବକୁ ଏଇଭଳି ଭାବରେ କାଟିଛି। ତାପରେ ମୁଁ ଏଠି ଗୋଟେ ବାଇଗଣ ନେଇଛି। ବାଇଗଣ ମୁଁ ସମ୍ପୂର୍ଣ୍ଣ ପକାଉନି, ଯେହେତୁ ମୋର କ୍ୱାଣ୍ଟିଟି କମ୍ ଅଛି। ମୁଁ ଛୋଟ ଅଳ୍ପ ଅଧା ବାଇଗଣ ପକାଉଛି। ଦେଖନ୍ତୁ, ବାଇଗଣ, ଆଳୁ, ଶିମ୍ବ ଏଠି ଭଲ ଭାବରେ ମୁଁ କାଟି ନେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ପ୍ୟାନ୍ରେ ତେଲ ଗରମ କରିଛି। ତେଲ କିଛି ସମୟ ପାଇଁ ଗରମ ହେବାକୁ ଦେବା। ଗରମ ହେଇଗଲା ପରେ କାଟିକି ରଖିଥିବା ଶିମ୍ବ ଆଉ ଆଳୁକୁ ପକାଇଦେବା। ବାଇଗଣକୁ ଆପଣ ଏଠି ଭାଜିବେନି, ବାଇଗଣ ସିଝିବା ପାଇଁ ଅଳ୍ପ ସମୟ ଲାଗିଥାଏ। ଏଠି ଶିମ୍ବ ଆଉ ଆଳୁକୁ କିଛି ସମୟ ପାଇଁ ଆମେ ଭାଜି ନେବା। ଆପଣ ଏକାଥରେ ସୋରିଷ ଦେଇକି କଲେ ବି ହେବ, କିନ୍ତୁ ମୁଁ ଏମିତି କରୁଛି। ଆପଣଙ୍କ ଇଚ୍ଛା, ଯେଉଁ ପ୍ରୋସେସ୍ରେ ଆପଣ କରିପାରିବେ। କିଛି ସମୟ ପାଇଁ ୟାକୁ କଭର୍ କରିନେବା। ଦେଖନ୍ତୁ, 2-3 ମିନିଟ୍ ପରେ ଦେଖିବା ଯେ ସିଝି ତ ଯାଇଛି, ଆଉ ଟିକିଏ ଭାଜି ହେଇଗଲେ ଭଲ ହେବ। ତେଣୁ କରିକି ମୁଁ ଆଉ 2-3 ମିନିଟ୍ ପାଇଁ ମୁଁ ୟାକୁ କଭର୍ କରିନେବି। ଆପଣ ଏଠି ଚାହିଁଲେ ଲୁଣ ପକାଇ ପାରନ୍ତି, ମୁଁ ଏଠି କିନ୍ତୁ ଲୁଣ କିଛି ଆଡ଼୍ କରିନି। ତା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି 6ଟା ରସୁଣ କୋଲା ନେଇଛି ଆଉ ପିଆଜ ଫାଳେ ନେଇଛି। ଆପଣ ଚାହିଁଲେ ଅଧିକା ନେଇପାରିବେ, ଯେହେତୁ ମୋ କ୍ୱାଣ୍ଟିଟି କମ୍। ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଟମାଟୋ ନେଇଛି ଅଳ୍ପ। ମୁଁ ଏଠି 2 ଚାମଚ ସୋରିଷ ୟୁଜ୍ କରୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରନ୍ତୁ। 2 ଚାମଚ ସୋରିଷରେ ମୁଁ ହାଫ୍ ଚାମଚରୁ ଟିକେ ଅଧିକା ଜିରା ଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖିବା, ସେପଟେ ଭଜା ମଧ୍ୟ ହେଇଗଲାଣି। ଏବେ ୟାକୁ ଆମେ ଶିମ୍ବ ଆଉ ଆଳୁକୁ ଏଠୁ ବାହାର କରିନେବା। ଦେଖନ୍ତୁ, ତାପରେ ମୁଁ ସେଇ କଡ଼େଇରେ କିଛି ସୋରିଷ ତେଲ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଇଛି। 2 ଚାମଚ, 2 ଚାମଚରୁ ଅଧିକା ବି ଆପଣ ତେଲ ନେଇପାରନ୍ତି, ବଟ୍ ସୋରିଷ ତେଲରେ ଆପଣ କରିବେ। ସୋରିଷ ତେଲରେ କଲେ ଭଲ ଟେଷ୍ଟ ଲାଗିଥାଏ। ତେଲ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକେଇଛି ଆଉ କିଛି ସୋରିଷ ପକେଇଛି ହାଫ୍ ଚାମଚ ପାଖାପାଖି। ମୁଁ ଏମିତି କଭର୍ କରିଦେଇଛି, ଯେହେତୁ ସୋରିଷ ଫୁଟିକି ଚାରିଆଡ଼େ ପଡ଼ିଥାଏ, ତେଣୁ କରିକି ମୁଁ ଏଠି ଏମିତି କଭର୍ କରିନେଇଛି। ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକେଇଛି। ପିଆଜକୁ ଆମେ ଏଠି କିଛି ସମୟ ପାଇଁ ଭାଜି ନେବା। ପିଆଜର ରଙ୍ଗ ଟିକେ ବଦଳିଗଲା ପରେ ଦେଖନ୍ତୁ, ପିଆଜର ରଙ୍ଗ ଏଠି ବଦଳି ଯାଇଛି, ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ଆମେ ଭାଜିକି ରଖିଥିବା ଶିମ୍ବ ଆଉ ଆଳୁକୁ ୟା ଭିତରେ ଆଡ଼୍ କରିନେବା। ଏକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଏହି ସମୟରେ ମଧ୍ୟ କାଟିକି ରଖିଥିବା ବାଇଗଣକୁ ମଧ୍ୟ ଦେଇଦେବା, କାହିଁକିନା ବାଇଗଣକୁ ଭାଜିବା ଦରକାର ନାହିଁ, ବହୁତ କମ୍ ସମୟ ଲାଗିଥାଏ ସିଝିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି ଆଉ କିଛି ସମୟ ପାଇଁ 2-3 ମିନିଟ୍ ପାଇଁ କଭର୍ କରିନେବା। 2-3 ମିନିଟ୍ ପରେ ଦେଖିବା ଯେ ବାଇଗଣ ଭଲ ଭାବରେ ମଧ୍ୟ ସିଝି ଯାଇଛି। ଆମେ ଏଠି ମସଲା ଯେଉଁ ବାଟିକି ରଖିଥିଲେ, ତା ଭିତରେ ମୁଁ 3 ଚାମଚ ମସଲା ଆଡ଼୍ କରିଛି। ଆପଣଙ୍କ ଅନୁସାରେ ଆପଣ ଆଡ଼୍ କରନ୍ତୁ, ଯଦି ବେଶୀ ଚାହୁଁଛନ୍ତି ବେଶୀ ମଧ୍ୟ ଆଡ଼୍ କରିପାରିବେ।
ୟା ଭିତରେ ମୁଁ ଏଠି ଲୁଣ ଆଉ ହଳଦୀ ଦେଇଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ହଳଦୀର ପରିମାଣ ଦିଅନ୍ତୁ। ଏକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଇ ଟମାଟୋ ମଧ୍ୟ ସେଇ ସମୟରେ ଆଡ଼୍ କରିନେଇଛି। ଆଉ ଏଇଠି ମୁଁ କିଛି ପାଣି ଦେଉଛି। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଆପଣ ଚାହିଁଲେ ବେଶୀ ଦେଇପାରନ୍ତି, କିନ୍ତୁ ଏଇଟା ତ ରାଇ ଟିକେ ଜୁକଜୁକିଆ ହେଇଥାଏ, ବେଶୀ ଝୋଳ ହେଇନଥାଏ ଏଇଟା, ତେଣୁ କରିକି ମୁଁ ଏତିକି ପାଣି ଦେଇଛି। ଆଉ ଏକୁ ଆମେ ଭଲ ଭାବରେ ମିଶାଇ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, ଆମେ ଏଠି ମଝିରେ ଟିକେ ଚେକ୍ କରିନେବା। ବାଇଗଣ, ଆଳୁ, ଟମାଟୋ ଭଲ ଭାବରେ ତ ସିଝି ଆସିଲାଣି, କିନ୍ତୁ ପାଣି ଆଉ ଟିକେ ଶୁଖିବା ଦରକାର। ସେଥିପାଇଁ ମୁଁ ଏକୁ ଆଉ 2-3 ମିନିଟ୍ ପାଇଁ କଭର୍ କରିନେବି। ଦେଖନ୍ତୁ, 2-4 ମିନିଟ୍, 5 ମିନିଟ୍ ପରେ ଏଠି ଭଲ ଭାବରେ ଶିମ୍ବ, ଆଳୁ, ବାଇଗଣ ଭଲ ଭାବରେ ଟମାଟୋ ସିଝି ଯାଇଛି। ଏବେ ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ୟାଠୁ ଆଉ ବେଶୀ ଶୁଖା ଆପଣ କରିବେନି, ବାସ୍ ଏତିକି ହିଁ ରଖିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଗୋଟେ ବାଉଲକୁ ବାହାର କରିବି ଖାଇବା ପାଇଁ। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ଶିମ୍ବ ରାଇ ରେସିପି। ଆପଣ ଏଇଭଳି ଶୈଳୀରେ ପ୍ରସ୍ତୁତ କରନ୍ତୁ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ